ଅସଲ ହେଉଛି ଲୋକଙ୍କର ବିଶ୍ୱାସ କିଏ ଜିଣିଛି ଏବଂ ବିଶ୍ୱାସ ଏଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ବାରମ୍ବାର ତା ପ୍ରତିଫଳିତ ହେଇଛି। ତେଣୁ ସେଇ ବିଶ୍ୱାସ ଯୋଗୁଁ ଏବଂ ନବୀନ ବାବୁ କ'ଣ ସ୍କିମ୍ କରିନାହାନ୍ତି? ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନେବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା। ଏପରିକି ସିଟ୍ ରିଜର୍ଭେସନ୍ ଦେବାରେ ବିଜୁ ବାବୁ ଭାରତରେ ଯେମିତି ଅଗ୍ରଣୀ ଥିଲେ, 1/3 ସିଟ୍ ରିଜର୍ଭେସନ୍ ୟୁଏଲବିରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ନବୀନ ବାବୁ ତ 50% କଲେ। ଏବଂ ସାରା ପାର୍ଲାମେଣ୍ଟରେ ଆଜି ବି ଯେଉଁ ଚାପଗ୍ରସ୍ତ ହେଇକରି କେନ୍ଦ୍ର ସରକାର କିମ୍ବା ଯେଉଁ ବିଭିନ୍ନ ମତ ଯେଉଁ ଗୋଟେ ଇଏରେ ଥିଲା, ଘୋଷଣା କରିବାକୁ ଗୋଟେ ବାଧ୍ୟ ହେଲେ, ସ୍ପେଶାଲ ରିଜଲ୍ୟୁସନ୍ ସ୍ପେଶାଲ ସେସନ୍ ହେଇକରି ହେଲା। କିନ୍ତୁ 24ରୁ କରିବାକୁ ତାକୁ ସାହସ ହେଲାନି, ଜୁଟେଇ ପାରିଲେନି। କିନ୍ତୁ 29ରେ ହେବ ବୋଲି ଗୋଟେ ଆଶା ଦେଲେ, କେବଳ ମହିଳାଙ୍କୁ ଆଖି ଆଗରେ ରଖି। ତେଣୁ ଏସବୁରେ ନବୀନ ବାବୁ ଅଗ୍ରଣୀ ଭୂମିକା ନେଇଛି।
କିନ୍ତୁ 24ରେ ମୋଦି ଗ୍ୟାରେଣ୍ଟି କାମ
ତେଣୁ ଲଡଲି ବହେନ ଯୋଗୁଁ ଯେ ଏବେ ଚେଞ୍ଜ ହେଇଗଲା ତା ନୁହେଁ, ଅନେକ କାମ କରିଛନ୍ତି ଶିବରାଜ ସିଂ ଚୌହାନ। ଏବଂ ତାଙ୍କର ବି ସେମିତି ରାଜସ୍ଥାନରେ ଅଶୋକ ଗେହଲଟ ହାରିଗଲେ, କେସିଆର, ତାଙ୍କର ସ୍କିମ୍ କ'ଣ କମ୍ ଥିଲା?
ସାର୍, କୁହାଯାଉଛି ଅଧିକ
ତେଣୁ ଏ କଥା ହେଉଛି ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗିଦାରୀ କିଏ ବିଶ୍ୱାସ ଭାଜନ ହେଇଛି। ଖାଲି ନିର୍ବାଚନ ଆସିଲା ବେଳକୁ ଏଇ 4-6 ମାସ କଲେ ହେବନି, କିମ୍ବା ଯେଉଁମାନେ ରହିଛନ୍ତି ବି କ୍ଷମତାରେ ତାଙ୍କର ଅନ୍ୟ ଫ୍ୟାକ୍ଟର କାମ କଲା। ରାଜସ୍ଥାନରେ ତାଙ୍କର ଯେଉଁ 2 ବର୍ଷ ଧରିକିରି ଗେହଲଟ ଆଉ ପାଇଲଟ, ଏ ଯାହା ତଥ୍ୟ ବିଜ୍ଞ ମହଲ କହୁଛନ୍ତି, ତାଙ୍କର ଯେଉଁ ଟସଲ ଚାଲିଲା, ଗୁଜରମାନେ ପୁରା ଅବିଶ୍ୱାସ କଲେ। ଗୁଜରମାନେ କଲାବେଳକୁ ମୋଦିଜୀ ଯାଇକରି ଗୋଟେ ହିଣ୍ଟ ଦେଲେ ମୀନା କି ବ୍ୟାକୱାର୍ଡ଼ କ୍ଲାସ୍ର ଲୋକଙ୍କୁ ବି ହେଇପାରନ୍ତି। ତେଣୁ ସେମାନଙ୍କ ଡୋମିନାଣ୍ଟ ଥିଲା। ତେଣୁ ଦେଖିବେ ଯେ କଂଗ୍ରେସ ନିଶ୍ଚିହ୍ନ ହେଇଯାଇନି। ଜୟରାମ ରମେଶ ବି ସେ ତଥ୍ୟ ଦେଇଛନ୍ତି ମିଡ଼ିଆରେ, 2-2%, 2%, 1.5% ଏମିତି ହେଇଛି, ଭୋଟ ପାଇଛନ୍ତି। ତେଣୁ କେଉଁ ଦଳକୁ କାହାକୁ ନିଶ୍ଚିହ୍ନ ବୋଲି କହିବନି। ଲୋକଙ୍କ ଆତ୍ମବିଶ୍ୱାସ ଯେଉଁ ଦଳ ନେଇଥିବ, ନେତାଙ୍କ ପ୍ରତି ବିଶ୍ୱାସ ଥିବ, ବିଶେଷ କରି ଆଞ୍ଚଳିକ ଦଳରେ, ତାହେଲେ ସେ ନିଶ୍ଚୟ
ସାର୍, ଆପଣମାନଙ୍କୁ ଯେଉଁ ବାରମ୍ବାର ଭୋଟ ମିଳୁଛି, ଆଉ କ'ଣ ପାଇଁ ଆଶୀର୍ବାଦ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କ ଆଶୀର୍ବାଦ ପାଇବେ।
ଆପଣ ତ ବି ବହୁତ ଥର ନିର୍ବାଚିତ ହେଲେ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। କ'ଣ ଆଶୀର୍ବାଦ କାମ କରୁଛନ୍ତି ଯେ ଆପଣମାନଙ୍କୁ ଏତେ ଆଶୀର୍ବାଦ ମିଳୁଛି?
ଆମେ ସୁଖ ଦୁଃଖରେ ଭାଗିଦାର ଅଛୁ। ଅନ୍ୟମାନେ କହୁଛନ୍ତି ତା କରନ୍ତି, ଲୋକ ଜାଣିଛନ୍ତି ଯେ ଚିଲିକାରେ ସାଇବେରିଆ ପକ୍ଷୀ ଆସିଲା ଭଳିଆ କ'ଣ ହେଲେ ହେବ କି? ଆଜିକାଲି ଲୋକମାନେ ଭାରି ମାନେ ଯେଉଁମାନେ ତା ଲୋକମାନେ ବୋକା ନୁହନ୍ତି ସେମାନେ। ଆପଣମାନେ ମିଡ଼ିଆ ଅଛି, ବିଭିନ୍ନ ଜାଗାରେ ଅଛି, ଲୋକଙ୍କର ଜାଣିବାର ଆଜିକାଲି ମାନେ ରଖୁଛନ୍ତି କ୍ଲୁ, ଆଉ ତେଣୁ ଲୋକ ପରଖୁଛନ୍ତି। ତେଣୁ ବିଭିନ୍ନ ଘଟଣାରେ ଦେଖୁଛନ୍ତି ଯେ କି 10ଟା କଥା କହିଛନ୍ତି, 7ଟା ହେଇଛି, 3ଟା ନ ହେଇଥିବ, କିନ୍ତୁ 7ଟା ଯିଏ କରିଛି ତାକୁ ଲୋକ ଅନେଇବେ।
ସାର୍, କିନ୍ତୁ ଅଧିକାଂଶ ଜାଗାରେ ନୂଆ ପ୍ରାର୍ଥୀ ଦେଲା, ଯୋଉ ଆଣ୍ଟି ଇନକମ୍ବେନ୍ସି, ସେଇ ଫ୍ୟାକ୍ଟର କାମ କଲା ସାର୍? କୋଉଠି ସେଠି ତିନିଟା ନୂଆ
Anti incumbency କଥା।
ଏବେ ତ କାଲି ମିଡ଼ିଆରେ ତ ବାହାରିଛି ଯେ ତାଙ୍କର ଅନେକ ଏମପି ମାନେ ଏମଏଲଏରେ ବି ଜିତିଛନ୍ତି। ତେଣୁ ଯିଏ ଯୋଉଠି ଫିଟ୍ ଯୋଉ ଏରିଆ ପାଇଁ, ତାକୁ ସେମାନେ ତାଙ୍କ କାଲକୁଲେସନ ଅନୁଶୀଳନ କରି ଦେଇଥିବେ।
ସାର୍, ଏମାନେ କହିବା କଥା ଯେ ଯେହେତୁ ଯାହା ସେମାନେ କହୁଛନ୍ତି, ଯୋଉ ସେ ଲୋକଙ୍କ ପାଇଁ ସେ କଥା କରୁଛନ୍ତି, ଯୋଉଟା ଗ୍ୟାରେଣ୍ଟି ରହୁଛି, ମୋଦି ଗ୍ୟାରେଣ୍ଟି, ଯେ ଆମେ କହିବୁ କଲୁ, ସେଇଥିପାଇଁ ଭୋଟ ମିଳୁଛି।
ମୋଦି ଗ୍ୟାରେଣ୍ଟି।
ସେଇଟା ମୁଁ କହିବିନି, ଭାରତବର୍ଷର ଜନଗଣ ଜାଣିଛନ୍ତି, ଭାରତବର୍ଷର ଯୁବଗଣ ଜାଣିଛନ୍ତି। ମୋଦିଜୀ ତ 19 ଆମର ଯେଉଁ 14ରେ ଆସିଲେ, କ'ଣ କ'ଣ କହିଥିଲେ, କ'ଣ ପାଳନ ହେଇଛି? ଗୋଟେ ବ୍ରାଣ୍ଡ ନେମ୍ କରିକିରି ଏଇଟା ସତ କଥା ଯେ ମାନନୀୟ ମୋଦିଜୀ ହେଉଛନ୍ତି ଭାରତର ସବୁଠୁ ବଡ଼, ମାନେ ତାଙ୍କର ଗୋଟେ ବ୍ରାଣ୍ଡ କରିକିରି ତାଙ୍କର କଥା କହିକିରି ତାକୁ ଲୋକଙ୍କ ପାଖକୁ ନେବାର ଦକ୍ଷତା ଅଛି।
ପ୍ରାର୍ଥୀ ବଦଳ କରିବା, ନୂଆ ପ୍ରାର୍ଥୀ ଦେବା।
କିନ୍ତୁ ଆଉ ଯାହା କହିଥିଲେ ତାକୁ କରାଯାଇଛି।
ଏ ଗେମ୍ ଚେଞ୍ଜର ହେଉଛି।
କିନ୍ତୁ ବିଜୁ ଜନତା ଦଳ ଉପରେ କିଛି ପଡ଼ିବନି ବୋଲି ଆପଣ କହୁଛନ୍ତି ମୋଟାମୋଟି ଭାବରେ?
ପ୍ରାର୍ଥୀ ବଦଳ କରିକି ନୂଆ ପ୍ରାର୍ଥୀ ଦେବା ସେଇ ଜାଗାରେ
ସେଇଟା କନଷ୍ଟିଚୁଏନ୍ସି ନେଇକିରି, ଯେଉଁ କନଷ୍ଟିଚୁଏନ୍ସି ଲୋକପ୍ରିୟତା ହରେଇଛି ତାକୁ କ'ଣ ସେଠି ଠିଆ କରିବେ?
ଜନାକ୍ରୋଶ।
ଯେକୌଣସି ଦଳ, ଯେଉଁ ଦଳର ଅପସନ୍ ନାହିଁ ସେ ତାକୁ ଠିଆ ରିପିଟ୍ କରିବେ। ଛତିଶଗଡ଼ରେ ବିଜେପିର ସରକାର ତ ଆସିଲା, ପୁନର୍ମୂଷିକ ବାବା ସେ ଡକ୍ଟର ରମଣ ସିଂଙ୍କ ବେଳେ ହିଁ ଏ ମହାନଦୀକି ସେମାନେ ଅକ୍ତିଆର କରିକି କରେଇଥିଲେ 2000ରୁ ରହିକିରି ବିଜେପିର ସରକାର ବେଳେ। ଏବଂ ବିଜେପିର କେନ୍ଦ୍ର ସରକାର ବି ସେତେବେଳେ ଇଣ୍ଟରଫିୟର କଲାନି ଯେଉଁଭଳି ଢଙ୍ଗରେ ଇଣ୍ଟରଫିୟର କଲେ, ସେ ଯୋଗୁଁ ଲିଗାଲିଟି ଆଡ଼କୁ ଯିବାକୁ ପଡ଼ିଲା, ଟ୍ରିବ୍ୟୁନାଲ ଅନ୍ୟ କଥା, ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବି ଫେଲ୍ କଲା, ସେମାନେ କାମ ବି ବନ୍ଦ କଲେ ନାହିଁ। ତେଣୁ ତାଙ୍କଠୁ କ'ଣ ଆଶା କରିବେ? ମହାନଦୀ ହଉ ପୋଲାଭରମ ହଉ, ସେ ପାଖରେ ଆମର କେନ୍ଦ୍ର ସରକାର ଚୁପ୍ ରହିବା ଯୋଗୁଁ ତାଙ୍କର ଯେଉଁ ଇଣ୍ଟରଫିୟରେନ୍ସ, ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ମୋରାଲ ଡ୍ୟୁଟି ଅଛି, ଓଲଟା ଦେଖିବେ ସେଠି ପୋଲାଭରମରେ ସୋନିଆ ଗାନ୍ଧୀଜୀ ଯାହାକୁ ଦେଇଥିଲେ ପ୍ରୋଜେକ୍ଟଟାକୁ, ମୋଦିଜୀ ଆସିଲା ପରେ ବି ଆହୁରି ତାକୁ ଟଙ୍କା ଅନୁଦାନ ଅଧିକା ଦେଇକରି 15,000 କୋଟି ଦିଆ ହେଇକରି ତାକୁ ବି କରାଗଲା। ତାଙ୍କର ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କରିଥିଲା, ଷ୍ଟେ କରିଥିଲା, ତାକୁ ସ୍ଥଗିତାଦେଶ ତାଙ୍କ ମିନିଷ୍ଟର ଦେଇଦେଲେ, ଏନଭାୟରନମେଣ୍ଟ ମିନିଷ୍ଟର ଭାରତବର୍ଷ। ତେଣୁ ମହାନଦୀ ଇସ୍ୟୁରେ ସେମାନେ ପୁରା ଚୁପ୍ ରହିଲେ। ସେ ଯୋଗୁଁ ଆମକୁ ସୁପ୍ରିମକୋର୍ଟଙ୍କ ଆବେଦନ କରିବାକୁ ପଡ଼ିଲା ଭାରତର ଉଚ୍ଚ ନ୍ୟାୟାଳୟରେ ଏବଂ ଟ୍ରିବ୍ୟୁନାଲ ଅପସନ୍ କେବଳ ଥିଲା। ତେଣୁ ନ୍ୟାୟିକ ଲଢ଼େଇ ଚାଲି ରହିଛି। ମହାନଦୀ ଇସ୍ୟୁରେ ଆମେ ନ୍ୟାୟିକ ଯେଉଁ ଲଢ଼େଇ ଚାଲିଛି, ତାର ନତିଜା ଗୋଟେ ବର୍ତ୍ତମାନ ତ ତାର ସାକ୍ଷ୍ୟ ପ୍ରମାଣ ଏସବୁ ନେଉଛନ୍ତି, ଅଗ୍ରଗତି କଲେଣି। ସେମାନେ କେଉଁ ସ୍ତରକୁ ଯାଉଛନ୍ତି ନ୍ୟାୟିକ ଲଢ଼େଇ ପରେ, ତାପରେ ଆପ୍ରୋପ୍ରିଏଟ୍ ତାର ଫଳାଫଳ ଉପରେ ଡିପେଣ୍ଡ କରିବ। କିନ୍ତୁ ଓଡ଼ିଶାର ପାଇଁ, ମହାନଦୀ ପାଇଁ, ପୋଲାଭରମ ପାଇଁ, ବିଶେଷ କରି ମହାନଦୀ ଯେଉଁ 15ଟା ଜିଲ୍ଲାରେ ଆମର ଜନଜୀବନକୁ ଏଫେକ୍ଟ କରୁଛି, ଆମର ଜାରି ରହିଛି ବିଭିନ୍ନ କ୍ଷେତ୍ରରେ ଯେଉଁ ସଂଗ୍ରାମ ଜାରି ରହିଛି। ଏବେ ନ୍ୟାୟିକ ଲଢ଼େଇ ଆମେ ଲଢ଼ୁଛୁ ଏବଂ ଆଡମିନିଷ୍ଟ୍ରେଟିଭଲି ମଧ୍ୟ ଆମେ ଆମର ଯେଉଁ ପଏଣ୍ଟଟାକୁ ଆମେ କରିବୁ, ଆହୁରି ଜୋରରେ ବି ତାକୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।